ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାର ଆସିଲା ଏକ ନୂଆ ଗାଇଡ଼ଲାଇନ୍। 2024ରେ କ'ଣ ଗାଇଡ଼ଲାଇନ୍ ଆସିଲା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏହି ଲୋକମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଘର। ଜାଣନ୍ତୁ ଆପଣଙ୍କ ନାମ ଲିଷ୍ଟରେ ରହିବ କି ନାହିଁ। ଦେଖନ୍ତୁ, ଦେଶର ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହାର ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହି ଯୋଜନା 2024ରୁ 2028-29 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହ ଏହି ପ୍ରକ୍ରିୟାକୁ ନୂଆ ରୂପ ଦେବା ପାଇଁ ସରକାର ଏକ ନୂତନ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନୂତନ ସର୍ଭେ ମାଧ୍ୟମରେ ଛାଡ଼ି ଦିଆଯାଇଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାର ସୁବିଧା ଦିଆଯିବ, ଯାହାଦ୍ୱାରା ସମସ୍ତ ଅଭାବୀ ଲୋକ ଗୃହ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏଥର ଯୋଜନାରେ ପାରାମିଟରରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁମାନଙ୍କର ଦୁଇ ଚକିଆ ଯାନ, ରେଫ୍ରିଜରେଟର ଭଳି ଜିନିଷ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଥର ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି ଆଉ ମାସକୁ 15,000 ଟଙ୍କା ରୋଜଗାର କରନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ପରିବର୍ତ୍ତନ ନିଶ୍ଚିତ କରିବେ ଯେ ଅଧିକରୁ ଅଧିକ ଅଭାବୀ ଲୋକ ଏହି ଯୋଜନାର ଲାଭ ପାଇପାରିବେ। ମୋବାଇଲ ଆପ୍ ମାଧ୍ୟମରେ ନୂତନ ସର୍ଭେ କରାଯିବ। ଜିଲ୍ଲା ତଥା ବ୍ଲକ ସ୍ତରରେ ସର୍ଭେ ଆୟୋଜନ ହୋଇସାରିଛି ଏବଂ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଖୋଲା ସଭା ଅନୁଷ୍ଠିତ ହେଉଛି। ଏହି ଖୋଲା ସଭାଗୁଡ଼ିକରେ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ ହେବ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ସର୍ଭେ ରେଜିଷ୍ଟର ପ୍ରସ୍ତୁତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ଅନ୍ତର୍ଭୁକ୍ତ। ଆଶ୍ରୟସ୍ଥଳୀ ପରିବାର, ଦରିଦ୍ର କିମ୍ବା ଭିକ ମାଗୁଥିବା ଲୋକ, ଆଦିବାସୀ ଗୋଷ୍ଠୀ ଓ ଶ୍ରମିକ ଏହି ଯୋଜନାର ସାମିଲ ହେବେ। ଏହା ବ୍ୟତୀତ ଯେଉଁମାନେ ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଚଳାଉଛନ୍ତି, କୃଷି ଉପକରଣରୁ 50,000 ଟଙ୍କା କିମ୍ବା ତା'ଠାରୁ ଅଧିକ ମୂଲ୍ୟରେ କୌଣସି କାର୍ଡ଼ କିମ୍ବା ସରକାରୀ କର୍ମଚାରୀଙ୍କୁ ଏହି ସୁବିଧା ମିଳିବ ନାହିଁ। ଯେଉଁମାନଙ୍କର 2.5 ଏକର ଜମି କିମ୍ବା ଅଧିକ ଜଳସେଚିତ ଜମି 5 ଏକରରୁ ଅଧିକ ଅଛି, ସେମାନେ ମଧ୍ୟ ଏହି ଯୋଜନାର ଲାଭରୁ ବଞ୍ଚିତ ହେବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।